ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ରାହୁଙ୍କର ଚଳନ ସେ ସିରିଜ୍ ଚାଲିଛି। ସେହି କ୍ରମରେ ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଯେତେବେଳେ କୁମ୍ଭ ରାଶିରେ ଗୋଚର କରିବେ, ସେତେବେଳେ ଆପଣଙ୍କୁ କ'ଣ ଫଳ ମିଳିବ, ସେ ସବୁ ବିଷୟରେ ଆଲୋଚନା କରିବା। ଆସନ୍ତା ମେ ମାସ 18 ତାରିଖ ରେ ରାହୁ କୁମ୍ଭ ରାଶିରେ ଗୋଚର କରୁଛନ୍ତି। ତେଣୁ କୁମ୍ଭ ରାଶିରେ ରହିବା ଫଳରେ କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆସିବ, ସେ ବିଷୟରେ ଆମେ ଆଜି ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କର ରାହୁ ରହୁଛନ୍ତି, ଅଷ୍ଟମ ଭାବକୁ ଆସୁଛନ୍ତି। ଅଷ୍ଟମ ଭାବ ହେଉଛି ଆମର ଡିପ୍ ରିସର୍ଚ୍ଚର ଭାବ, ଆମେ ସମସ୍ତେ ଜାଣିଛେ। ସେଠି ମିଷ୍ଟ୍ରିୟସ୍ ଜିନିଷ ମଧ୍ୟ ଦେଖାଯାଏ, ଦୀର୍ଘକାଳୀନ ରୋଗ ଦେଖାଯାଏ, ହଠାତ୍ ଆକ୍ସିଡେଣ୍ଟ, ଆୟୁ, ମୃତ୍ୟୁ, ଏସବୁ ଜିନିଷ ଦେଖାଯାଏ। ତେଣୁ ଏଠି ଆପଣଙ୍କୁ ଏଇସବୁ ଭାବରେ କିଛି ପ୍ରଭାବ ମିଳିବ। ଏଠି ମୃତ୍ୟୁ, ଆୟୁ, ଆକ୍ସିଡେଣ୍ଟ ଏସବୁ ଜିନିଷ ଶୁଣିବା ମାତ୍ରେ ଆପଣଙ୍କ ମନରେ ଭୟ ଆସୁଥିବ ନା, ଏସବୁ କିଛି ବି ନୁହେଁ। ଆପଣଙ୍କ ଜାତକରେ ଯଦି ରାହୁଙ୍କର ସ୍ଥିତି ଖରାପ ଥିବ, ରାହୁ ଯଦି 6, 8, 12 ଘରେ ଥିବେ, ତାହେଲେ ଆପଣ ଏ ସମୟରେ ବେଶୀ ପ୍ରଭାବିତ ହେଇପାରନ୍ତି। ଆଉ ତେଣୁ ନିଜ ଜନ୍ମଜାତକକୁ ଦେଖେଇ ପ୍ରଥମେ ଜାଣନ୍ତୁ ଆପଣଙ୍କର ରାହୁ କେଉଁ ଘରେ ଅଛନ୍ତି। ରାହୁ ଯଦି ନୀଚ ଥିବେ, ରାହୁ ଯଦି ଏଇସବୁ ସ୍ଥାନରେ ଥିବେ, ତାହେଲେ ଆପଣଙ୍କୁ ବେଶୀ ଅଶୁଭ ଫଳ ମିଳିପାରେ, ବେଶୀ ଆପଣ ଅନ୍ୟମାନଙ୍କ ଠାରୁ ବେଶୀ ପ୍ରଭାବିତ ହେଇପାରନ୍ତି। ଯଦି ରାହୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଅଷ୍ଟମ ଭାବଜନିତ ଯାହା ବି ଶୁଭ ଫଳ ଥିବ, ଅଶୁଭ ଫଳ ଥିବ, ଶୁଭ ଫଳ ଥିଲେ ଆପଣଙ୍କୁ ଶୁଭ ମିଳିବ, ଅଶୁଭ ଫଳ ଥିଲେ ଆପଣଙ୍କୁ କିଛିଟା ଅଶୁଭ ଫଳ ମିଳିପାରେ। ସମ୍ପୂର୍ଣ୍ଣ ଅଶୁଭ ଫଳ ଆପଣଙ୍କୁ ମିଳିବନି, ଯେହେତୁ ଜନ୍ମଜାତକରେ ଆପଣଙ୍କର ରାହୁଙ୍କର ସ୍ଥିତି ଭଲ ଅଛି। ତେଣୁ ପ୍ରଥମେ ଆମେ ଜାଣିବା ରାହୁ ଏ ଘରେ କ'ଣ ଆପଣଙ୍କୁ ଦେବେ। ଆସନ୍ତା ଦେଢ଼ ବର୍ଷ ଧରି ରାହୁ ଅଷ୍ଟମ ଭାବରେ ରହୁଛନ୍ତି। ତେଣୁ ଆପଣଙ୍କୁ ଡିପ୍ ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଭଲ କରିବେ। ଯଦି ଆପଣ କୌଣସି କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି, ଆପଣଙ୍କର ସେ ରିସର୍ଚ୍ଚ ଭାବ ବହୁତ ଭଲ ଯିବ। କୌଣସି ମାଟି ତଳ କାମ ଯେଉଁମାନେ କରୁଛନ୍ତି, ପ୍ରତ୍ନତତ୍ତ୍ୱବିତ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭଲ ଶୁଭ ଫଳ ମିଳିବ। ଯେଉଁମାନେ ମିଷ୍ଟ୍ରିୟସ୍ ଜିନିଷ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି, ଯେମିତି ମିଷ୍ଟ୍ରିୟସ୍ ଜିନିଷ ଅର୍ଥ ଯେଉଁମାନେ ଜ୍ୟୋତିଷ କରୁଛନ୍ତି, ବାସ୍ତୁ, ନ୍ୟୁମରୋଲୋଜି କରୁଛନ୍ତି, ପାମିଷ୍ଟ୍ରି କରୁଛନ୍ତି, ସାମୁଦ୍ରିକ ଶାସ୍ତ୍ର, ବିଭିନ୍ନ ପ୍ରକାର ଜିନିଷ ଅଛି, ମିଷ୍ଟ୍ରିୟସ୍ ଜିନିଷ ଅଛି, ସେସବୁ ଜିନିଷ ମଧ୍ୟରେ ଯଦି ଆଗ୍ରହୀ ଅଛନ୍ତି, ତନ୍ତ୍ରକ୍ରିୟା କରୁଛନ୍ତି, ଗୁଣି, ଏସବୁ ଜିନିଷ ଶିଖିବା ପାଇଁ ଯଦି ଆଗ୍ରହୀ କରୁଛନ୍ତି, ତାହେଲେ ଏସବୁ ଏ ସମୟରେ ଶିଖିପାରିବେ। ଆପଣଙ୍କ ପାଇଁ ଏ ସମୟ ଶୁଭ ସମୟ ରହିବ। ତା ସହିତ ଯେଉଁମାନେ ବାଟରେ ଗଲାବେଳେ ବାରମ୍ବାର ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଥିଲେ, ସେମାନେ ବେଶୀ ଏହା ପରେ ଟିକେ ସତର୍କ ରୁହନ୍ତୁ, କାରଣ ଏ ସ୍ଥାନରେ ରାହୁଙ୍କର ସ୍ଥିତି ଏତେ ଭଲ କୁହାଯାଏନି। ତେଣୁ ବାରମ୍ବାର ଆକ୍ସିଡେଣ୍ଟର ଯୋଗ ମଧ୍ୟ ଆସୁଛି। ଏ ସମୟରେ ଶ୍ୱଶୁର ଘର ସହ ଆପଣ କୌଣସି ପ୍ରକାର ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ଏସବୁ ଜିନିଷ କରନ୍ତୁନି। ଏସବୁ ଜିନିଷ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ଶ୍ୱଶୁରଙ୍କର କୌଣସି ଦେହ ଶାରୀରିକ ଅବସ୍ଥା ଖରାପ ରହିପାରେ, କିମ୍ବା ତାଙ୍କଠାରୁ କିଛି ଆପଣଙ୍କୁ ଅପମାନ ଯୋଗ ବି ମିଳିପାରେ, କିମ୍ବା ତାଙ୍କଠାରୁ କିଛି ଲାଭ ମଧ୍ୟ, ଯଦି ଆପଣଙ୍କ ଜାତକରେ ରାହୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଶ୍ୱଶୁର ଘର ପଟୁ ଏ ସମୟରେ ଲାଭ ବି ମିଳିପାରେ। ଯେଉଁମାନେ ବୀମା କମ୍ପାନୀରେ କାମ କରୁଛନ୍ତି, ଇନ୍ସୁରାନ୍ସ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ଏ ସମୟରେ ଦେଖାଯାଉଛି। ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ଗାଡ଼ି ବିଜନେସ୍ କରୁଛନ୍ତି, ଟିକସ ଆଦାୟ କରୁଛନ୍ତି, ସେ କ୍ଷେତ୍ରରେ ଏମାନଙ୍କ ପାଇଁ ଭଲ ଫଳ ଆସିବ। ବୃହସ୍ପତିଙ୍କ ପରି ରାହୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଛି। ଯେମିତି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି, ସେମିତି ରାହୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଛି। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଆଉ ଗୋଟିଏ ସପ୍ତମ ଦୃଷ୍ଟି, ଆଉ ଗୋଟିଏ ନବମ ଦୃଷ୍ଟି। ଏଠି ବୃହସ୍ପତିଙ୍କ ପରି ରାହୁଙ୍କର ପଞ୍ଚମ ଦୃଷ୍ଟି ରହୁଛି, ଆପଣଙ୍କର ଦ୍ୱାଦଶ ଭାବରେ ରହିବ। ତେଣୁ ଆପଣ ଯଦି ବହୁତ ଦିନ ଧରି ବାହାରକୁ ବୁଲିବା ପାଇଁ କିଛି ପ୍ଲାନିଂ କରୁଥିଲେ, ଆପଣଙ୍କ ସକ୍ସେସ୍ ହେଇପାରୁନଥିଲା, କିମ୍ବା ଆପଣ ଯଦି ଫରେନ୍ ଟୁର୍ରେ ବାହାରିଥିଲେ, ତୀର୍ଥ କ୍ଷେତ୍ର ଯିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ଏ ସମୟ ସୁବର୍ଣ୍ଣ ସୁଯୋଗ। ଆପଣ ଏ କ୍ଷେତ୍ରରେ ଏସବୁ କାମରେ ଯାଇପାରିବେ। ତା ସହିତ ଏ କ୍ଷେତ୍ରରେ ଆପଣଙ୍କୁ ଯିବାବେଳେ ଆପଣଙ୍କୁ କୌଣସି ପ୍ରକାର ପୀଡ଼ାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ଯଦି ଫରେନ୍ ଟୁର୍ରେ ଯାଉଛନ୍ତି, ସେ କ୍ଷେତ୍ରରେ ବହୁତ ଶୁଭଫଳ ମିଳିବ। ଫରେନ୍ ସହିତ ଜଡ଼ିତ ହୋଇ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଶୁଭଫଳ ମିଳିବ। MNC company ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଶୁଭଫଳ ମିଳିବ। ଆଉ ଯେଉଁମାନେ ଏ କ୍ଷେତ୍ରରେ ଯଦି ଆପଣ ଆଗରୁ ଦେଖୁଥିଲେ ବହୁତ ଖର୍ଚ୍ଚ ହେଉଥିଲା, ଏ ସମୟରେ ଖର୍ଚ୍ଚ ଆହୁରି ବଢ଼ିବା ସମ୍ଭାବନା ରହୁଛି। ତେଣୁ ଖର୍ଚ୍ଚକୁ ଆପଣ ଏ ସମୟରେ ରୋକିପାରିବେନି। ଯେତେ ସମ୍ଭବ ହେଉଛି ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ତେଣୁ ବ୍ୟୟ ବହୁତ ଅଧିକ ଏଠି ଦେଖାଯାଉଛି। ରାହୁଙ୍କର ସପ୍ତମ ଦୃଷ୍ଟି ରହୁଛି ଆପଣଙ୍କର ସେଭିଂ ଭାବକୁ ବା ଧନ ଭାବକୁ। ଆପଣ ଏଠି ଧନ ପ୍ରଚୁର ସେଭିଂ କରିପାରିବେ। ଯଦି ଆପଣଙ୍କର ପରିବାରରେ ସବୁବେଳେ ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ଲାଗି ରହୁଥିଲା, ଏ ସମୟରେ ଯଦି ରାହୁଙ୍କର ସ୍ଥିତି ଆପଣଙ୍କ ଜାତକରେ ଖରାପ ଥିବ, ତାହେଲେ ଏ ସମୟରେ ଝଗଡ଼ା ଅତ୍ୟଧିକ ବଢ଼ିବ। ହେଇପାରେ ଆପଣଙ୍କ ଝଗଡ଼ା ଭିତରେ ଆପଣଙ୍କୁ ଫ୍ୟାମିଲି ପାର୍ଟ ପାର୍ଟ ହେଇଯାଇପାରେ। ତେଣୁ ରାହୁଙ୍କର ମହାଦଶା କିମ୍ବା ରାହୁଙ୍କର କୌଣସି ଦଶା ପଡ଼ିଲା ବେଳେ ଆପଣ ସବୁବେଳେ ଚିନ୍ତା କରନ୍ତୁ ଯେ ଆପଣ ଜଏଣ୍ଟ ଫ୍ୟାମିଲିରେ ରହିବା ପାଇଁ ଚିନ୍ତା କରନ୍ତୁ ବା ଚେଷ୍ଟା କରନ୍ତୁ। ଯଦି ଜଏଣ୍ଟ ଫ୍ୟାମିଲିରେ ରହିବେ, ରାହୁଙ୍କର ସମସ୍ୟା ଖୁବ୍ କମ୍ ରହିବ। ତେଣୁ ଏ ସମୟରେ ରାହୁଙ୍କର ଯଦି ଆପଣଙ୍କ ଜାତକରେ ଅଶୁଭ ସ୍ଥିତିରେ ଥିବେ, ତାହେଲେ ପରିବାର ଭିତରେ କନ୍ଦଳ, ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ଏସବୁ ଲାଗି ରହିବ। ଆଉ ଯାହା ବି ସେଭିଂ କରିଥିବେ, ଦେହ ମୁଣ୍ଡ ଖରାପରେ, ପରିବାର ଲୋକଙ୍କର ଦେହ ମୁଣ୍ଡ
ଖରାପରେ କିମ୍ବା ଆପଣଙ୍କର ପରିବାର ମଧ୍ୟରେ ଝଗଡ଼ା, କନ୍ଦଳ, ପାଟିତୁଣ୍ଡ ଭିତରେ ମଧ୍ୟ ଆପଣଙ୍କର ପଇସା ବହୁତ ଆକାରରେ ନଷ୍ଟ ହୋଇପାରେ, ଖର୍ଚ୍ଚ ହୋଇପାରେ। ଆଉ ବାଣୀକୁ ମଧ୍ୟ ଆପଣ କଣ୍ଟ୍ରୋଲରେ ରଖନ୍ତୁ। ମୋବାଇଲ ଚୋରି ହେଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଯଦି ପ୍ରପର୍ଟି ରିଲେଟେଡ଼୍ କିଛି, ନବମ ଦୃଷ୍ଟି ପଡ଼ୁଛି ଚତୁର୍ଥ ଭାବରେ, ତେଣୁ ପ୍ରପର୍ଟି ରିଲେଟେଡ଼୍ କିଛି ଯଦି ଆପଣଙ୍କର ଆଗରୁ ଇସ୍ୟୁ ଥିଲା, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ସତର୍କ ରହିବା ପାଇଁ ପଡ଼ିବ।
ପ୍ରପର୍ଟି ରିଲେଟେଡ଼୍ ଇସ୍ୟୁ ହେଇପାରେ, ତା ସହିତ ଗାଡ଼ିରେ କୌଣସି ଆପଣଙ୍କର ଖରାପି ଆସିପାରେ। ଗାଡ଼ି କିଣିଲା ବେଳେ ବହୁତ ଧ୍ୟାନର ସହିତ ଗାଡ଼ି କିଣନ୍ତୁ। ଆପଣଙ୍କ ସାଙ୍ଗେ ଚିଟିଂ ହେଇପାରେ, ଫ୍ରଡ଼୍ ବି ହେଇପାରେ ଆପଣଙ୍କ ସହିତ। ଆଉ ପଇସା ପତ୍ର ମ୍ୟାଟରରେ ମଧ୍ୟ ବହୁତ ଧ୍ୟାନ ରଖିବେ ଏ ସମୟରେ। ଆଉ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମରେ ରାହୁ ରହୁଛନ୍ତି, ତେଣୁ ବେଶୀ ସତର୍କ ଆପଣ ଏଠି ରହିବା ଆବଶ୍ୟକ। ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଯଦି ଆଗରୁ ଥିଲା, ତାହେଲେ ଏ ସମୟରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଅଧିକ ବଢ଼ିଯାଇପାରେ। ତେଣୁ ମାଆଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ରଖିବେ। ଯଦି ବାହାରେ ଆପଣ ନିଜ ଘର ଛାଡ଼ି ବାହାରକୁ ଯିବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ, ଆପଣ ବାହାରକୁ ବି ଯାଇପାରନ୍ତି। ଯଦି କର୍ମକ୍ଷେତ୍ରରେ କିଛି ଟ୍ରାନ୍ସଫର୍ ପାଇଁ ଚାହୁଁଥିଲେ, ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ଏ ସମୟରେ ହେଇପାରେ। ତେଣୁ ମୋଟାମୋଟି କହିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବେଶୀ ଟିକେ ସତର୍କ ରହିବା ପାଇଁ ଏଠି ଦେଖାଦେଉଛି। କିଛିଟା ତ ଶୁଭଫଳ ମିଳିବ, ଆଉ ବୃହସ୍ପତିଙ୍କର ମଧ୍ୟ ଚାଳନା ରହୁଛି, ତେଣୁ କିଛିଟା ତ ଶୁଭଫଳ ମିଳିବ, ପୁରା ଖରାପ କିଛି ମିଳିବନି। ତେଣୁ ସବୁଆଡ଼ୁ ଦୃଷ୍ଟି ରଖିକି ଯଦି ଆପଣ ନିଜେ କାର୍ଯ୍ୟ କରିବେ, ତାହେଲେ ବହୁତ ଅଂଶରେ ଆପଣ ରକ୍ଷା ପାଇଯିବେ। ଯଦି ଆପଣଙ୍କର ରାହୁ ମହାଦଶା ଚାଲିଛି ଆଉ ରାହୁ ଆପଣଙ୍କର ଅଷ୍ଟମ ଭାବରେ ଅଛି, ତାହେଲେ ବହୁତ ବି କେୟାରଫୁଲ୍, ବହୁତ ସତର୍କ ରୁହନ୍ତୁ ଏ ସମୟରେ। ଯଦି ଆପଣ ଯଦି କରିପାରିବେ, ଆପଣଙ୍କ ବଜେଟ୍ ଅନୁସାରେ ହେଇପାରିବ, ତାହେଲେ ଏ ସମୟରେ ଗଙ୍ଗା ସ୍ନାନ କରନ୍ତୁ, ଗଙ୍ଗା ଯାଇ ଗଙ୍ଗାରେ ବୁଡ଼ ପକାନ୍ତୁ। ଆଉ ନଚେତ୍ ଯଦି ସେଇଟା କରିପାରୁନାହାନ୍ତି, ଆପଣଙ୍କ ଯଦି ସେ ସକ୍ଷମ ନାହିଁ, ତାହେଲେ ପ୍ରତିଦିନ ଗଙ୍ଗା ଜଳ ପାଣିରେ ପକାଇ ଗାଧାନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ହେବ। ତା ସହିତ ସବୁଦିନ ଗଙ୍ଗା ଜଳ ସେବନ କରିବା ଆଉ ଘରେ ଗଙ୍ଗା ପାଣି ଛିଞ୍ଚିବା, ଏଇଟା ମଧ୍ୟ ଆପଣଙ୍କ ପାଇଁ ଲାଭବାନ ହେବ। ଆପଣ ଯେଉଁ ଘରେ ବେଶୀ ସମୟ ରହୁଛନ୍ତି, ଯେଉଁ ରୁମ୍ରେ ବେଶୀ ସମୟ ରହୁଛନ୍ତି, ସେ ରୁମ୍ରେ କିଛି ଲୁଣ କାଚ ପାତ୍ରରେ ରଖିଦିଅନ୍ତୁ, ଯେଉଁଟା ରକ୍ ସଲ୍ଟ କହନ୍ତି, ଯେଉଁଟା ବଡ଼ ଲୁଣ, ତାକୁ କାଚ ପାତ୍ରରେ ରଖିଦିଅନ୍ତୁ। ଆଉ କିଛି ସମୟ 2 ଦିନ 4 ଦିନ ପରେ ସେଟାକୁ ଆପଣ ତାକୁ ବେସିନ୍ରେ ଫ୍ଲସ୍ ଆଉଟ୍ କରିଦେବେ, ନୂଆ ଲୁଣ ଆଣିକି ରଖିବେ। ଏଇଟା କରିଦେଲା ଫଳରେ ଆପଣଙ୍କ ପାଇଁ ଏଇଟା ବି ବହୁତ କାଂଶରେ ଶୁଭ ଫଳ ହିଁ ଆଣିବ। ମନରେ ବିଭ୍ରାନ୍ତିକରଣ ଚିନ୍ତାଧାରା, ଖରାପ ଚିନ୍ତାଧାରା ଏସବୁ ଜିନିଷ ହେବନି। ମାନସିକ ଡିପ୍ରେସନ୍, ଏନ୍ଜାଇଟି ଏସବୁ ମଧ୍ୟ ଏ ସମୟରେ ବଢ଼ିପାରେ, ଏସବୁ ପ୍ରତି ଧ୍ୟାନ ରଖନ୍ତୁ। ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ସତର୍କ ରହିବାଟା ନିହାତି ଜରୁରୀ। ତେଣୁ ଯଦି ଆପଣଙ୍କ ଜାତକରେ ରାହୁଙ୍କର ଶୁଭ ସ୍ଥିତି ଥିବ, ତାହେଲେ 50% ଆପଣଙ୍କୁ ସମସ୍ୟା କମ୍ ରହିବ।
ତେବେ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କର୍କଟ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି କର୍କଟ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର ଶୁଭ ସମୟ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କ ଶନି ଚଳିଲା ଫଳରେ ତାଙ୍କୁ କ'ଣ ଶୁଭ ଫଳ ମିଳିବ, ବୃହସ୍ପତି ଚଳନ ଫଳରେ ତାଙ୍କର କ'ଣ କ'ଣ ଶୁଭ ଫଳ ମିଳିବ, ମେ ମାସର ରାଶିଫଳ, ଏମିତି ବହୁତ ବିଷୟରେ ମୁଁ ଭିଡ଼ିଓ ଦେଇଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।